ଖବର ଆସିଲା କି କେତେ ଜଣ କ୍ରିମିନାଲ୍ସ ଯେଉଁ ବଡ଼ମୁଣ୍ଡାର ମିଲନ ପଡ଼ିଆ ଅଛି, ସେଠି ଏକାଠି ହେଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବଡ଼ମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ ଡକୈତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଫାୟାରିଂରେ ଜଣେ ବ୍ୟକ୍ତି ଇଞ୍ଜର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି ସେ ହେଉଛି ଚକ୍ରଧର ବାରିକ, ଯିଏକି ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି। ସବୁ ପ୍ରକାରର କ୍ରାଇମ୍ ସେ କରେ, ଆର୍ମଡ ରବରି, ଡକୈତି, ଛିନତାଇ ଆଉ ଲୁଟ୍, ସବୁ ପ୍ରକାରର ମାମଲା ତା ଉପରେ ଅଛି। ସେ ଲୋକକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାପରେ ତାକୁ ସେଠୁ ରେଫର କରିକି SCB ମେଡ଼ିକାଲକୁ ମଧ୍ୟ ନିଆହେଇଛି। ସେ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଏ ଘଟଣାରେ ପୋଲିସର ଦୁଇ ଜଣ କର୍ମୀ ମଧ୍ୟ ଆହତ ହେଇଛନ୍ତି। ସେମାନେ ବି ଠିକ୍ ଅଛନ୍ତି, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଅଛି।